ନମସ୍କାର, ଜୟ ଜଗନ୍ନାଥ। Welcome back to Mishra vlog. ତ ମୁଁ ଆଗେ ଉଠିକି ଟାଇମ୍ଟାକୁ ଦେଖିଦେଲି। ହଠାତ୍ କିନା ଦେଖିଦେଲି, ମୁଁ 4ଟାରେ ଉଠିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ, ଯିଏ ଉଠି 8ଟାରେ ସିଏ ଉଠିଛି 4ଟାରେ। ତାପରେ ମୁଁ ଟିକେ ବାହାରକୁ ପଳେଇଲି। ଯାଇକି ଦେଖିଲା ବେଳକୁ ବହୁତ କୁହୁଡ଼ି ପଡ଼ିଥିଲା। ତ କୁହୁଡ଼ିକୁ ଦେଖିଦେଇକି ମୁଁ ଚାଲିଲି ଗାଧୋଇବା ପାଇଁ, ବହୁତ ଲେଟ୍ ହେଇଯିବ। ଗାଧୋଇକି ଆସିକି ଦେଖିପାରୁଥିବେ କେତେ ଜୋରସେ ଶୀତ ଲାଗୁଛି ମୋତେ। ମୁଁ ସେଥିପାଇଁ ବ୍ଲାଙ୍କେଟ୍ ଓଢ଼େଇକି ବସିଛି। ତାପରେ ଆମେ ବାହାରିକି ମନ୍ଦିର ଚାଲିଲୁ, ମମି, ମୁଁ, ବଡ଼ ମମି ସବୁ। ମନ୍ଦିର ବୁଲାବୁଲି ପରେ ଏଇଠି ଦେଖନ୍ତୁ, ବାଟରେ ଜଣେ ମାଉସୀ ବି ଏଇଠି ପକାଉଥିଲେ ରଙ୍ଗୋଲି। ତାପରେ ସମସ୍ତେ ଡଙ୍ଗା ଭସେଇକି ବି ସେତେବେଳେ ପଳେଇଥିଲେ, କାରଣ ଆମେ ବହୁତ ଲେଟ୍ରେ ଯାଇଥିଲୁ। ତ ମନ୍ଦିର ଯାଇସାରିଲା ପରେ ଆମେ ଆସିକି ଘରେ ଖେଚୁଡ଼ି କରିକି ଖାଇଥିଲୁ। ବହୁତ ସାରା ଖେଚୁଡ଼ି ଖାଇସାରିଲା ପରେ ମୋର ଅଧାରୁ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି। ସେଥିପାଇଁ ବାସ୍ ଏତିକି ଥିଲା ଖେଚୁଡ଼ି, ମୁଁ ସେତେବେଳକୁ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରିଲା ପରେ ଦିଦି କହିଲେ ଟିକେ ରଙ୍ଗୋଲିର ଭିଡ଼ିଓ ବନେଇବା ପାଇଁ, ତ ମୁଁ ତାଙ୍କର ରଙ୍ଗୋଲି ଭିଡ଼ିଓ ବନାଉଥିଲି ଆଉ ମୁଁ ବି ଟିକେ ଏଇ କ୍ଲିପ୍ଟାକୁ ଆଡ଼୍ କରିଦେଲି। ତାପରେ ରଙ୍ଗୋଲି ଭିଡ଼ିଓକୁ ମୁଁ ଭଲସେ ବନେଇ ସାରିଲା ପରେ ଝିଅକୁ ନେଇକି ଘରକୁ ଆସିଥିଲି। ଝିଅକୁ ନେଇକି ଘରକୁ ଆସିଲା ପରେ ମୁଁ ଜାଣିଶୁଣି ତା ଆଗରେ ଆକ୍ଟିଂ କଲି, ଯେମିତିକି ମୁଁ ତା ଆଈକୁ ମାରୁଛି। ତା ଆଈକୁ ଯେମିତି ମାରିବାର ଆକ୍ଟିଂ କଲା ପରେ ସିଏ ମୋତେ ଦେଖିପାରୁଥିବେ କେତେ ଜୋରସରେ ମାରୁଛି। ତ ଆପଣମାନେ ତ ଦେଖିଲେ ମୁଁ ଦିନସାରା କ'ଣ କରିଥିଲି, ତା ଭିଡ଼ିଓ ପକାଇ ଦେଇଛି। ତ ଚାଲନ୍ତୁ ଦେଖିବା ଦିଦି ଦିନସାରା କ'ଣ କରିଥିଲା।
ନମସ୍କାର, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛୁ ମିଶ୍ରା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ଉଠି ମୁଁ ମୋର ନିତ୍ୟକର୍ମ ସାରି ଦେଇଛି। ନିତ୍ୟକର୍ମ ସାରିଲା ପରେ ଏଠି ଦେଖିପାରୁଥିବ, ଖରା ଟିକେ ଆସିଯାଇଥିଲା। ତ ଖରା ଟିକେ ବାଜିଲା, ସକାଳୁ ସକାଳୁ ଭିଟାମିନ୍ ଡି ମିଳିଗଲା। ଦେନ୍ ମୋର ପ୍ରତିଦିନର ଖାଇବା ଯାହା, ତାକୁ ଟିକେ ଖାଇକି ମୁଁ ରେଡ଼ି ହେଇଯାଇଥିଲି। ତ ଇଏ ଥିଲା ମୁଁ କ'ଣ କରୁଥିଲି। ଦେନ୍